ତମରି ସ୍ପର୍ଶ। ତାହେଲେ ଆସ, ମୁଁ ତମକୁ ମୁକ୍ତି ଦେବି। ଖୋଲି ଦିଅ ହାତରୁ ଶଙ୍ଖ, କାଢି ଦିଅ ଗଳାରୁ ମଙ୍ଗଳ ସୂତ୍ର, ପୋଛି ଦିଅ ମଥାରୁ ସିନ୍ଦୁର।
ସେମିତି କୁହନି, ସେମିତି କୁହନି ତମେ। ଗୋଟେ ସ୍ତ୍ରୀ ସେତେବେଳେ ତା ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ଦିଏ ଯେତେବେଳେ ତା ସ୍ୱାମୀ
ମରିଯାଏ। ସତ କହୁଛି ମୁଁ, ତମ ସହିତ ସଂସାର କଲେ ମୁଁ ମରିବାଟା ଫାଇନାଲ। କାହିଁକି ନା ମୋ ମରିବା ବଞ୍ଚିବା ମଝିରେ ସେଇ ଝିଅଟା ଆତ୍ମହତ୍ୟା କରିଦବ, ଆତ୍ମହତ୍ୟା କରିଦବ ସେ ଝିଅଟା। ସେଥିପାଇଁ ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ତମକୁ ମୁଁ। ତମେ ଏଥିରୁ ମତେ ମୁକ୍ତି ଦିଅ, ମୁଁ ତମ ଗୋଡ ତଳେ ପଡୁ।
ତୁମେ ମୋ ଗୋଡ଼ ତଳେ ପଡ଼ିବା କଥା ତମେ ହଉଛ ମୋ ସ୍ୱାମୀ ଦେବତା। ମୁଁ ତମ ଗୋଡ଼ ତଳେ ପଡ଼ିବା କଥା।
ଯଦି ମୁଁ ତମ ସ୍ୱାମୀ ଦେବତା, ତାହେଲେ ତମ ସ୍ୱାମୀର ଆଦେଶ ପାଳନ କରୁନ କାହିଁକି? ଖୋଲି ଦିଅ ହାତରୁ ଶଙ୍ଖ, କାଢି ଦିଅ ଗଳାରୁ ମଙ୍ଗଳ ସୂତ୍ର, ପୋଛି ଦିଅ ମଥାରୁ ସିନ୍ଦୁର, ଆଉ ହେଇଯାଅ ବିଧବା।
ମୋ ବୋଉ କହୁଥିଲା।
ଲଭ୍ କଲେ।
ଗୋଟେ ଝିଅ ଅଢେଇ ବର୍ଷକୁ ଏକ ମୂଲ୍ୟ ମିଳେ।
ତତେ ତିନିଥିଲା ନା ତିନି ତ ତାଙ୍କୁ ଚିହ୍ନିନି, କାହା ଚିହ୍ନିନି। ଡାକି ଦଉନୁ ତ ତିନି ପରା।
ମୁଁ ତୁମ ଗୋଡ଼ ତଳେ ପଡୁଛି।
ବଳିଆ ମାଳ ଆଇଲା ଆଗକୁ ଛାଡ଼। ବଳିଆ ମାଳ ଶିଷ୍ୟ ହେଇଛି।
ମୁଁ ପଚାରୁଛି, ତମେ ହସୁଛ କାହିଁକି?
ତମ ଅଭିନୟ ଦେଖି ମୁଁ ନ ହସି ରହିପାରୁନି। ଆରେ, କିଏ କହୁଥିଲା ତମେ ଗୋଟାଏ